ଆପଣଙ୍କର ଘରର ଯେନ୍ ମାନେ ବଡ଼ ବଡ଼ ଲୋକ ଅଛନ୍, ସେମାନେ ସମସ୍ତେ ଆମକୁ ଜାନିଛନ୍। ଆମକୁ ଆରେଷ୍ଟ କରିକି ସହେଲା ଥାନାରେ ରଖିଥିଲେ। ଆମେ ଆପଣଙ୍କର ଲାଗି ପହିଲା ଦିନରୁ ଲଢ଼େଇ କରୁଛୁ। ଆପଣମାନେ ଏଇ ଜିନିଷରେ ଜାଣିକରି ରଖୁନ୍ ଯେ ଚିନି ମିଲର ଆନ୍ଦୋଳନ ଆଗାମୀ ଦିନରେ ବରଗଡ଼ରେ ପୁରା ନିଆଁ ଲଗେଇଦେବା। ଚିନି ମିଲର ଆନ୍ଦୋଳନ ସାଧାରଣ ଲୋକ ନ ନେଇକରି, ଚାଷୀ ନ ନେଇକରି, ଖଟିଖିଆ ସମସ୍ତଙ୍କର ଆନ୍ଦୋଳନ ହେ। ଏଇଟା ଆପଣ ନା ଭାବୁନ୍ ଯେ ଆପଣଙ୍କର ଏକଲା ଆନ୍ଦୋଳନ ବୋଲିକିରି। ଯେନ୍ ତ ସେଥିର୍ ଲାଗି ବନ୍ଧୁଗଣ, ଆପଣମାନେ ବିଲକୁଲ ନିରାଶ ନା ହଉନ୍, ଆପଣଙ୍କର ସାଙ୍ଗେ ଆମେ ସବୁବେଳେ ଅଛୁ। ଆଜି ବରଗଡ଼ର ସ୍କୁଲ ମାନେ ବନ୍ଦ ହେଇଯାଉଛେ, ସେଥିର୍ ଲାଗି ସମସ୍ତେ ଆମେ ଆସିଛୁ। ଆପଣମାନଙ୍କର ଯେନ୍ ରାସ୍ତା ଅଟକେଇଛନ୍ କିମ୍ବା ଯାହା ବି କରୁଛନ୍, ନିଶ୍ଚିତ ଭାବରେ ସେଟା ଗୋଟେ ପ୍ରତୀକାତ୍ମକ ହେଲେ ବି ସରକାର ସେଟାକେ ତୁରନ୍ତ କାର୍ଯ୍ୟକାରୀ କରବାର କଥା। ଆଉ ଆମେ ସମସ୍ତେ ଆଗାମୀ ଦିନରେ ସମସ୍ତେ ମିଳିମିଶିକରି ଲଢ଼େଇରେ ଲଢ଼ବା। ଆଉ ଆଜି ଆମେ ଗୋଟେ ଜ୍ଞାପନ ଦେବାର ଲାଗି ଯାଉଛୁ, ସେଥିର୍ ଲାଗି ଆମେ ସମସ୍ତଙ୍କୁ, ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛୁ। ଆଉ ଆଗାମୀ ଦିନରେ ଫେର ଲଢ଼େଇ ଜୋରଦାର ହେବା। ଧନ୍ୟବାଦ। ବନ୍ଧୁଗଣ, ଆଜି ବରଗଡ଼ର ଯେନ୍ ସ୍କୁଲ ବନ୍ଦର ପ୍ରତିବାଦ, ବରଗଡ଼ର ଯେନ୍ ସମସ୍ତେ ଟିକେ ଠିଆ ହେଇଯିବା ଗେଟ୍ ସାମ୍ନାରେ। ବରଗଡ଼ର ଯେନ୍ ସ୍କୁଲ ବନ୍ଦ ପ୍ରତିବାଦ। ଚିଣ୍ଟୁ ଦା, ଟିକେ ଖବର ଦେଇଦବ ସେ କିଏ ଆସିବେ।
ଗେଟ୍ ହେନ ଅଛନ୍ ଯେ ଭିତରେ।
ବରଗଡ଼ର 273 ସ୍କୁଲ, ବରଗଡ଼ ଜିଲ୍ଲାରେ ଥିବା 273 ସରକାରୀ ସ୍କୁଲ ବନ୍ଦ କରବାର ସରକାରଙ୍କର ନିଷ୍ପତ୍ତି ଆଜି ସରକାରର ମୋଟିଭକେ, ସରକାରର ଯେନ୍ ଭାବନାକେ ସ୍ପଷ୍ଟ କରୁଛେ ଯେ ସରକାର ଶିକ୍ଷାକେ ନେଇକରି କେତେ ଚିନ୍ତିତ। ସରକାର ସରକାରୀ ସ୍କୁଲରେ ଶିକ୍ଷା ଦେବାର ଯେନ୍ ଗୋଟେ ବ୍ୟବସ୍ଥା ରହିଛେ, ତାହାକେ ଲାଗି ସରକାର କେତେ ଚିନ୍ତିତ, ସେଟା ଆଜି ଜଲ ଜଲ ହେଇକରି ଦିଶୁଛେ। ପ୍ରତ୍ୟେକ ଲୋକ ଆଜି ଆପଣମାନେ ଜାନିଛନ୍ ଯେ ଯେନ୍ ମାନେ ବି ସରକାରୀ ସ୍କୁଲରେ ପାଠ ପଢୁଛନ୍, ସେମାନେ ନିଶ୍ଚିତ ଭାବରେ ଗରିବ ଶ୍ରେଣୀର ଲୋକ ହନ୍। ସେମାନଙ୍କର ପାଖେ ଯଦି ପଇସା ଥିତା, ସେମାନେ ଯଦି ପୁଞ୍ଜିପତି ଲୋକ ହେଇଥିତେ, ପଇସା ବାଲା ଲୋକ ହେଇଥିତେ, ବଡ଼ ବଡ଼ ସ୍କୁଲକେ ତାଙ୍କର ଛୁଆକୁ ପଢ଼ାବାର ଲାଗି ନେଇଥିତେ। କିନ୍ତୁ ଆଜି ସେଇ ଗରିବ ଲୋକମାନଙ୍କର ଉପରେ କୁଠାରଘାତ କରୁଛେ ସରକାର, ସେମାନଙ୍କର ସ୍କୁଲକେ ଉଚ୍ଛେଦ କରବାର ଲାଗି, ବନ୍ଦ କରବାର ଲାଗି, ଉଠାବାର ଲାଗି ନିଷ୍ପତ୍ତି ନଉଛେ। ଇ ପ୍ରକାର ଜନବିରୋଧୀ, ଇ ପ୍ରକାର ନିଷ୍ପତ୍ତିକେ ଆମେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯେନ୍ ମାନେ ବି କଟକ ଭୁବନେଶ୍ୱରରେ ବସିକରି ଏ ପ୍ରକାର ନିଷ୍ପତ୍ତି ନଉଛନ୍, ଆପଣ ମାନେ ସବୁ ତ ହଇରାଣ ହେଇଯିବେ ଜାନିକିରି ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବାର ସ୍କୁଲ ମାନଙ୍କୁ ବେଶୀ ସଂଖ୍ୟାରେ ସେମାନେ ଉଚ୍ଛେଦ କରବାର ଲାଗି ଆଜି ନିଷ୍ପତ୍ତି ନଉଛନ୍। ତ ସେଥିର୍ ଲାଗି ଇ ପ୍ରକାର ଗୋଟେ ଜନବିରୋଧୀ କାମ, ଇ ପ୍ରକାର ଗୋଟେ ଶିକ୍ଷା ବିରୋଧୀ କାମ ଲାଗି ଆମେ ସମସ୍ତେ ତୀବ୍ର ଭାବରେ ନିନ୍ଦା କରୁଛୁ ଆଉ ସରକାରକେ ଚେତାବନୀ ଦେବାର ଲାଗି ଚାହୁଁଛୁ। ଆମେ ବି ସମ୍ବିଧାନର ଦାୟରା ଭିତରେ ରହିକରି ସରକାର ସାଙ୍ଗେ ସବୁବେଳେ କୋଅପରେଟ କରିକରି ଆସୁଛୁ, କିନ୍ତୁ ଯେତେବେଳେ ଆପଣଙ୍କର ଶିକ୍ଷା ଭଳିଆ ଗୋଟେ ମୌଳିକ ଜିନିଷରେ ଲୋକଙ୍କୁ ଯଦି ବଞ୍ଚିତ କରାଯିବା, ଯେନ୍ ଜାଗାରେ 4 କିଲୋମିଟର, 5 କିଲୋମିଟର ଦୂର ତକ ଛୁଆକୁ ପଢି ଯିବାର୍କେ ପଡବା, ଜଙ୍ଗଲ ବାଟେ ପାଠ ପଢି ଯିବାର୍କେ ପଡବା, କେନ୍ ଅଭିଭାବକ ଛାଡ଼ବା, କେନ୍ ମା ବାପା ଛାଡ଼ବେ ସେ ପ୍ରକାର ଛୁଆମାନଙ୍କୁ? ସେଥିର୍ ଲାଗି ଆଜି ସରକାରକେ ଆମେ ଗୋଟେ ମେମୋରାଣ୍ଡମ ଦେବାର ଲାଗି ଆସିଛୁ। କେନ୍ସି ପାର୍ଟି ତରଫରୁ ଏଇଟା ନା ଆସି, ଆପଣ ମାନେ ଜାନିକରି ଇଏ ରଖୁନ୍, କେନ୍ସି ପାର୍ଟିକେ ଆମେ ଇଏ ନା କରବାର। ଯିଏ ବି ଏଥିରେ ଆପଣ ମାନଙ୍କର ଆନ୍ଦୋଳନରେ ଯିଏ ବି ସାମିଲ ହେବାର ଲାଗି ଚାହୁଁଛେ, ସେଟା ବିଜୁ ଜନତା ଦଳ ବାଲେ ବି ଆସିକରି ଆପଣଙ୍କର ସାଙ୍ଗେ ଠିଆ ହେଲେ ସବୁ ସ୍ୱାଗତ କରାଯିବା। ସେଟା ଭାରତୀୟ ଜନତା ପାର୍ଟି ଆସିକରି ଠିଆ ହେବା ବାଲେ ବି ସ୍ୱାଗତ କରାଯିବା। ସେଟା କଂଗ୍ରେସ ପାର୍ଟି ଆସିକରି ବି ଠିଆ ହେବା ବାଲେ ସ୍ୱାଗତ କରାଯିବା। କିନ୍ତୁ ଯିଏ ବି ଜନବିରୋଧୀ କାମ କରବା, ଯିଏ ବି ସ୍କୁଲ ବନ୍ଦ କରବା, ନିଶ୍ଚିତ ଭାବରେ ତାର ପ୍ରତିବାଦ ବି କରାଯିବା, ତାକେ ମୁଁହ ତୋଡ଼ ଜବାବ ବି ଦିଆଯିବା। ବୋଲୋ ଭାରତ ମାତା କି। ତ ବନ୍ଧୁଗଣ, ଆଜି ଆମେ ସମସ୍ତେ କଲେକ୍ଟରଙ୍କୁ ଇଏ କରୁଛୁ, ଆପଣମାନେ ଟିକେ ସୂଚନା ଦଉନ୍, ଯେନ୍ମାନେ ଡ୍ୟୁଟିରେ ଅଛନ୍, ଯିଏ ବି ଆସିବେ ଆମର ମେମୋରାଣ୍ଡମ ନେବାର ଲାଗି ତାଙ୍କୁ ଟିକେ ସୂଚନା ଦଉନ୍। ଆଉ ଯେହେତୁ ବହୁତ ସମୟ ବି ହେଲାନ, ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍, ଗାଇସିଲେଟ ବ୍ଲକରୁ ଲୋକ ଆସିଛନ୍, ଆପଣଙ୍କର ବରପାଲି ତୁଲଣ୍ଡି ଏରିଆରୁ ଆସିଛନ୍, ଆମର ସହେଲା ଅଞ୍ଚଳ, ଛୁରିଆପାଲି ଅଞ୍ଚଳରୁ ବି ଲୋକ ଆସିଛନ୍। ତ ଏଇ ପ୍ରକାର ସମସ୍ତେ ନିଜର କାମ ଧାମ ଛାଡ଼ିକରି ଛୋଟ ଛୋଟ ଛୁଆମାନଙ୍କୁ ଧରିକରି ସମସ୍ତଙ୍କର ଭିତରେ ଗୋଟେ ଆଶା ଅଛେ ଯେ ସରକାରୀ ସ୍କୁଲରେ ପାଠ ପଢ଼ମା, ଗାଁ ସ୍କୁଲରେ ପାଠ ପଢ଼ମା, ଆଉ କିଛି ଆମେ ଭଲ ମଣିଷ ହେମା, ଆଗକେ ବଢ଼ମା, ଘରର ଲାଗି କିଛି କର୍ମା। ସମସ୍ତେ ସେ ଭାବନା ନେଇକରି ଛୁଆମାନଙ୍କୁ ସ୍କୁଲକେ ପଠଉଛନ୍। ଆଉ ଏଇ ପ୍ରକାର ସ୍କୁଲକେ ବନ୍ଦ କରବାର ଲାଗି ଯେନ୍ ମାନେ ବି ସ୍କୁଲ ଆମର ପୂର୍ବପୁରୁଷ ମାନେ, ବାପା ଅଜା ମାନେ ସ୍କୁଲକେ ବନେଇଛନ୍, ସେମାନେ ନିଶ୍ଚିତ ଭାବରେ କିଛି ଭାବିଥିବେ ଯେ ଇନୁ ସ୍କୁଲଟେ ହେଲେ ଆମର ଛୁଆମାନେ ପାଠ ପଢବେ, ଆମର ଛୁଆମାନେ ବଡ଼ ମନୁଷ ହେବେ। କିନ୍ତୁ ସେ ସ୍କୁଲ ମାନଙ୍କୁ ବନ୍ଦ କରବାର ଲାଗି ସରକାର କେନ୍ ପ୍ରକାର ନିଷ୍ପତ୍ତି ନଉଛେ, ସରକାରର ମୋଟିଭ କାଣା ଏଥିରୁ କ୍ଲିୟର ଜଣା ପଡୁଛେ। ସେଥିର୍ ଲାଗି ଆଜି ଆମେ ସମସ୍ତେ ଆମର ବରଗଡ଼ର ସଚେତନ ନାଗରିକ ମଞ୍ଚ ହେଲା କି ବରଗଡ଼ର ବିଭିନ୍ନ ସଂଗଠନ ତରଫରୁ ହେଲା, ଆମେ ସମସ୍ତେ ଆଜି ମିଳିତ ଭାବରେ ସରକାରଙ୍କୁ ଆଜି ଆମର ଜ୍ଞାପନ ଦେବା ଲାଗି ଆସିଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେନ୍ମାନେ ବି ଏଇ ଜାଗାରେ ବସିଛନ୍, ଯେନ୍ମାନେ ବି ପ୍ରତିନିଧିତ୍ୱ କରୁଛନ୍, ସରକାରୀ ବି ହଉ, ତ ସେମାନେ ବି ଏଇ ଜିନିଷକେ ଜାଣି ରଖୁନ୍ ଆଉ ତୁରନ୍ତ ଏଇ ନିଷ୍ପତ୍ତିକେ ତାଙ୍କର ପ୍ରତ୍ୟାହାର କରୁନ୍। ଆଉ ଯେନ୍ ସ୍କୁଲ ଯେନ୍ତା ଚାଲୁଥିଲା ସେନ୍ତା ଚାଲୁ, ସେ ସ୍କୁଲ ମାନଙ୍କୁ ଆହୁରି ଶିକ୍ଷକ ଦିଆଯାଉ। ସେ ସ୍କୁଲ ମାନଙ୍କୁ ଯେନ୍ 5 କ୍ଲାସ ତକ ଅଛେ, ଯୋଉଟା ଟିଚର ଅଛନ୍ କି ଗୋଟେ ଟିଚର ଅଛନ୍, ସେନୁ 5ଟା ଟିଚର ଦିଆଯାଉ। ସେନୁ ନୂଆ ନୂଆ ସ୍କୁଲ ବିଲ୍ଡିଂ କେନ୍ତା କରି ବନାଯିବା ସେଟା ଦିଆଯାଉ। ଛୁଆମାନଙ୍କୁ ପାଠ ପଢବାର୍ ଲାଗି ବିଭିନ୍ନ ପ୍ରକାରର ଯେନ୍ ତାଙ୍କର ମଡେଲ ମାନେ ଅଛେ ସେଟାକେ ଦେଖାଯାଉ ଏବଂ ପ୍ରତ୍ୟେକ ଛୁଆମାନଙ୍କର ଶିକ୍ଷା ହେଲା, ତାଙ୍କର ସ୍ୱାସ୍ଥ୍ୟ ହେଲା, ତାଙ୍କର ବୌଦ୍ଧିକ ଯେନ୍ତା ଡେଭଲପମେଣ୍ଟ ହେବା, ସେଥିର୍ ଲାଗି ଶିକ୍ଷା ସେଟା ସରକାର କାଣା କରୁଛେ, ଶିକ୍ଷା ବିଭାଗ କାଣା କରୁଛେ, ଏସବୁ ଉପରେ ଗୋଟେ ଶ୍ୱେତପତ୍ର ଆନୁ, ଲୋକମାନଙ୍କର ସାମ୍ନାରେ ରଖୁ ଏବଂ କହୁ ଯେ ନାଇଁ, ଆମେ ସରକାରୀ ସ୍କୁଲକେ ଠିକ କରମୁ। ଯଦି ଶିକ୍ଷା ବିଭାଗ ଖୋଲିଛ, ଲୋକ ଶିକ୍ଷା ଦେବା ଲାଗି ସମସ୍ତଙ୍କୁ ଯଦି ଚାହୁଁଛ, ତା ନିଶ୍ଚିତ ଭାବରେ ଛୁଆମାନଙ୍କର ସ୍କୁଲକେ କେନ୍ତା କରି ଭଲରୁ ଭଲ କରାଯିବା, ଡେଭଲପ କରାଯିବା। ସେ ଅଞ୍ଚଳର ଲୋକ ଜମି ଦେଇଛନ୍, ସେ ଅଞ୍ଚଳର ଲୋକ ଘର ଦ୍ୱାର ବନେଇକି ସ୍କୁଲ ବନେଇଛନ୍, ତ ଏଇ ସ୍କୁଲକେ ଉଚ୍ଛେଦ କରା ନାଇଁ ଯାଉ। ଆଉ ସେଥିର୍ଲାଗି ଆମେ ସମସ୍ତେ ଆପଣମାନଙ୍କୁ ଆଜି ଗୋଟେ ଜ୍ଞାପନ ଦେବା ଲାଗି ଆସିଛୁ। ଆଉ ଏତିକି କହିକି ମୁଇଁ ରହୁଛେ। ସମସ୍ତଙ୍କୁ ଧନ୍ୟବାଦ। ବୋଲ ଇନକଲାବ, ଇନକଲାବ। ଧନ୍ୟବାଦ।